ଆଜି ମୋ ରୁମମେଟ୍ ସୌରଭ ଜି ତ ସେ କହିଲା, ଚଲ ଆଜି ମେଳାକୁ ଅଛି, ମେଳା ବଇଛି ତ ମେଳାକୁ ଯିବା ଭିଡ଼ିଓ ବନେଇବା ପାଇଁ। ମୁଁ କହିଲି, ଭାଇ, ମୋତେ ନର୍ଭସ୍ ଲାଗୁଛି, ଏତେ ଲୋକ ଆଗରୁ ମୁଁ ଭିଡ଼ିଓ ବନେଇ ପାରିବିନି। ତ ଆଜିର ଭିଡ଼ିଓ ମୁଁ ତାକୁ ଦେଉଛି, ସିଏ ବନେଇବ, ଦେଖିବା କେମିତି ସେ ଭିଡ଼ିଓ ବନଉଛି। ଏ ରହିଲା ଆମର ସୌରଭ। ତ ଯିବା ଏବେ, ଦେଖିବା ସେ କେମିତି ବ୍ଲଗ୍ ବନଉଛି, କାହିଁକିନା ମୋତେ ନର୍ଭସ୍ ଲାଗୁଛି। ତ ସୋ ଗାଇସ୍, ଏବେ ଆମେ ମେଳା ଭିତରକୁ ଆସିଛେ।
ଭଲ ହେଇଛି ନା ଖରାପ ହେଇଛି ଟିକେ କମେଣ୍ଟରେ କହିବ।
ତ ମୁଁ ଯାହା କହିଥିଲି ଆମର ସୌରଭକୁ ଯେ ଭିଡ଼ିଓ କରିବୁ, ଭାଇ ସେ ତ ନିଜେ ନର୍ଭସ୍ ହେଇଛି, ସେ କିସ ଭିଡ଼ିଓ କରିବ? ତାକୁ ମୁଁ କହିଲି ଯେ ଭିଡ଼ିଓ କର ଭାଇ, ସେ ଦେଖିଲା ବେଳକୁ ନିଜେ ନର୍ଭସ୍। କିଛି କହ।
ନା ଭାଇ, ସେମିତି କଥା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗିଂ ତ
ଆଚ୍ଛା।
ସେଥିପାଇଁ ନର୍ଭସ୍ ତ ଲାଗିବ ନା।
ଆଚ୍ଛା, ମତେ କେବେ କହିଲୁ ଚ କିଛି ନାହିଁ, ଲୋକ ରହିବ ଆଉ କରିଦେବା।
ଆରେ ଶୁଣ, ସେ କଥା କିଛି ନାହିଁ। ତ ଫାର୍ଷ୍ଟ ବ୍ଲଗିଂ ନିହାତି ତ ନର୍ଭସ୍ ଲାଗିବ ନା ତ।
ସେଇଥିପାଇଁ ତ ମୁଁ କହୁଛି ଯେ ଭାଇ, ମତେ ନର୍ଭସ୍ ଲାଗିବ।
ଆରେ ଷ୍ଟାର୍ଟିଂରୁ ସେ ଲାଗେ ସେମିତି।
ଏତେ
ଚାଲ କିଛି ନାହିଁ,
ଏତେ ଲୋକ ଆଗରୁ କେମିତି ଭିଡ଼ିଓ ବନେଇବୁ କହ ତ? ଫାର୍ଷ୍ଟ ଟାଇମ୍ ବନଉଛି ପବ୍ଲିକରେ, ତ କିଛି ନାହିଁ।
ଛାଡ଼।
ତ ଏଇଟା ରହିଲା ଆମର ଉତ୍ତର ଓଡ଼ିଶା ମେଳା, ଯାଇକି ଆମର ପୁଲିସ, ସରି, ପୁଲିସ ନୁହେଁ ଯା ITI field ନା।
ଆଉ।